ସାର୍, ବର୍ତ୍ତମାନ ସମୟରେ ଗୋଟେ ହତ୍ୟା ଘଟଣା ପର୍ଦ୍ଦାଫାଶ କରିছে, କ'ଣ ହେଇଥିଲା ହତ୍ୟା ସାର୍? କେମିତି ଦୁଇ ବନ୍ଧୁଙ୍କ ମଧ୍ୟରେ କ'ଣ କେମିତି ଧରିଲେ, କ'ଣ?
21 ତାରିଖ ଦିନ 9ଟା ବେଳକୁ ଭଗବାନ ପରଜା ସେ ଆସିକି ରିପୋର୍ଟ ଦେଇଥିଲେ ତାଙ୍କ ପୁଅକୁ କୌଣସି ଅଜଣା ଲୋକ ମର୍ଡ଼ର କରିଦେଇଛି ବୋଲି। ଏବଂ ସେ ତା ପୁଲିସ ଆମର ତଦନ୍ତ କରୁଥିଲେ, ଆଇଆଇସି ଜୟପୁର ଟାଉନ୍ ଗିରିବାବୁ ତଦନ୍ତ କରୁଥିଲେ ଏବଂ ତାକୁ କାଲି ଧରିଛନ୍ତି, ଆଜି କୋର୍ଟ ଫରୱାର୍ଡ଼ ହେବ।
କ'ଣ ହେଇଛି ସାର୍, ଘଟଣା କ'ଣ ଥିଲା?
ତାଙ୍କର ଦୁଇ ଜଣ ସାଙ୍ଗ ଥିଲେ ଯେ ମରିଗଲେ, ଚନ୍ଦ୍ର ପରଜା ଏବଂ ଯାହାକୁ ଧରା ହେଇଛି ଜଗନ୍ନାଥ ଗାଦବା, ଏ ଦୁଇ ଜଣ ସାଙ୍ଗ ଥିଲେ। ତାଙ୍କର 20 ତାରିଖ ରାତିରେ ତାଙ୍କର କୌଣସି କଥାକୁ ନେଇକରି ଝଗଡ଼ା ହେଇଥିଲା ଏବଂ ସେ ରାଗରେ ସିମେଣ୍ଟ ଇଟା ଦ୍ୱାରା ତାର ମୁଣ୍ଡକୁ ମାରି ହତ୍ୟା କରିଛି।
ମାନେ ଜଣେ ସାଙ୍ଗ ଆଉ ଗୋଟେ ସାଙ୍ଗକୁ ପଥର ଛେଚି ହତ୍ୟା କଲା?
ହତ୍ୟା କରିଛି, ହଁ କରିଛି।
ତ ତାକୁ କେମିତି ଧରିଲେ? କୁଆଡ଼େ ପଳଉଥିଲା ନା କାହିଁକି କ'ଣ ପାଇଁ?
ହଁ, ସେ ତ ରେଲୱେ ଷ୍ଟେସନରେ ତାକୁ ପୁଲିସ କାଲି ଧରିଛନ୍ତି ଆଉ ଆଜି କୋର୍ଟ ଫରୱାର୍ଡ଼ ହେବ। ଏ ଦୁଇ ଜଣ ତାଙ୍କର ଆକ୍ଚୁଆଲି ସାଙ୍ଗ ଥିଲେ ଏବଂ ସାମାନ୍ୟ କଥାକୁ ଗଣ୍ଡଗୋଳ ହେଇକରି ତାକୁ ସେ ହତ୍ୟା କରିଛି ଜଗନ୍ନାଥ ଗାଦବା।
କାରଣ କ'ଣ କିଛି ଜଣାପଡ଼ୁଛି ନା?
ତାଙ୍କର ଏନିମିଟି କ'ଣ ପାଇଁ ହେଇଥିଲା, ଷ୍ଟ୍ରଙ୍ଗ ଏନିମିଟି, ସେଟା ବର୍ତ୍ତମାନ ସୁଦ୍ଧା ତାକୁ ପୁଲିସକୁ ତଦନ୍ତ ପରିସରଭୁକ୍ତ କରାହେଇଛି ଏବଂ ସେ ଯାହା ସେ କହୁଛି ସଡନ୍ ପ୍ରୋଭୋକେସନ୍, ହଠାତ୍ ରାଗି ଯାଇକି ତାକୁ ମାରିଛି ବୋଲି ସେ କହୁଛି ପୁଲିସ ଆଗରେ।
ମାନେ ତା ଭିତରେ କିଛି ତାର ମାନସିକ ଯନ୍ତ୍ରଣା ବା ମାନସିକ ସ୍ଥିତି ତାର ଠିକ୍ ଥିଲା ନା ନଥିଲା, ନା ମଦ୍ୟପାନ କରିଥିବାର କିଛି ସାମ୍ନାକୁ ଆସୁଛି କିଛି?
ସେମିତି କିଛି ଆସିନି, ମଦ୍ୟପାନ କରିବା କିଛି ଆସିନି।